କୁଚିଣ୍ଡାରେ ପ୍ରଚାର କରିବାଟା ବବିଙ୍କ ପାଇଁ ପଡ଼ିଲା ମହଙ୍ଗା। ବିରୋଧ କଲେ ପୂର୍ବତନ ବିଧାୟକ କିଶୋର ନାୟକଙ୍କ ସମର୍ଥକ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖର ଘଟଣା କୁଚିଣ୍ଡାରେ ବବିଙ୍କ ସହ ଘଟିଛି। ପ୍ରଣବ ପ୍ରକାଶ ଦାସଙ୍କୁ କୁଚିଣ୍ଡାରେ ଜୋରଦାର ବିରୋଧ। ଗତକାଲି କୁଚିଣ୍ଡାରେ ଏକ ଦଳୀୟ କାର୍ଯ୍ୟକ୍ରମରେ ବବିଙ୍କୁ ଜୋରଦାର ବିରୋଧର ସାମ୍ନା କରିବାକୁ ପଡ଼ିଛି। ବବିଙ୍କୁ ବିରୋଧ କରିଛନ୍ତି ବର୍ତ୍ତମାନ ବିଧାୟକ ଥିବା କିଶୋର ନାୟକଙ୍କ ସମର୍ଥକ। ତେବେ ଏଥର କିଶୋରଙ୍କ ଟିକେଟ କାଟି ରାଜେନ୍ଦ୍ର ଛତ୍ରିଆଙ୍କୁ କୁଚିଣ୍ଡାରୁ ପ୍ରାର୍ଥୀ କରିଛି ବିଜେଡି। ଆଉ ଏହାକୁ ବିରୋଧ କରି ଆଜି ବବିଙ୍କ ସଭାରେ କିଶୋର ନାୟକ ଜିନ୍ଦାବାଦ ସ୍ଲୋଗାନ ଦେଇ ଜୋରଦାର ପ୍ରତିବାଦ କରିଛନ୍ତି କିଶୋରଙ୍କ ସମର୍ଥକ। ତେବେ ଏଥର ବିଜେଡି ପ୍ରାର୍ଥୀ ହୋଇଥିବା ରାଜେନ୍ଦ୍ର ଛତ୍ରିଆ 2009ରେ କଂଗ୍ରେସ ଟିକେଟରେ ଲଢ଼ି ବିଧାୟକ ହୋଇଥିଲେ। ହେଲେ 2014ରେ ନିର୍ବାଚନରେ ସେ ତୃତୀୟ ସ୍ଥାନକୁ ଖସି ଆସିଥିଲେ। ଆଉ 2019ରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିନଥିଲେ। ଆଉ ନିକଟରେ ସେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ଆଉ ବିଜେଡ଼ିରେ ଯୋଗ ଦେଉ ଦେଉ ଦଳ ତାଙ୍କୁ କୁଚିଣ୍ଡା ଟିକେଟ ଦେଇଦେଲା, ଯାହାକୁ ବର୍ତ୍ତମାନ ବିଜେଡ଼ି ବିଧାୟକ କିଶୋର ନାୟକଙ୍କ ଗୋଷ୍ଠୀ ଜୋରଦାର ବିରୋଧ କରିଛନ୍ତି। କିଶୋର ନାୟକଙ୍କ ଟିକେଟ କଟିଥିବା ଯୋଗୁଁ ସାଂସଦ ପ୍ରାର୍ଥୀ ବବିଙ୍କ ସଭାରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ବବି କିଶୋରଙ୍କ ଗୋଷ୍ଠୀକୁ ମନାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇ ଚାଲିଯାଇଥିଲେ। ଆଉ ଯଦି ଦଳ ଏଥିରେ ସଫଳ ନ ହୁଏ, ତାହେଲେ ଉଭୟ ରାଜେନ୍ଦ୍ର ଛତ୍ରିଆ ଓ ବବି ଦାସ ନିର୍ବାଚନରେ ବଡ଼ କ୍ଷତି ସହିବେ ବୋଲି କୁହାଯାଇଛି। ହଁ ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।